ଓଡ଼ିଶାରେ ବିଜେପି ସରକାର ଆଣ, ଆମର ଡବଲ ଇଞ୍ଜିନ୍ ସରକାର ଚାଲିବ, ଡବଲ ସ୍ପିଡ଼ରେ ଦୌଡ଼ିବ। ଲୋକଙ୍କର ଖାଦ୍ୟ ଥାଳିରୁ ତରକାରୀ ଉଭାନ ହେଇଗଲାଣି। ତେଣୁ ଡବଲ ଇଞ୍ଜିନ୍ ବର୍ତ୍ତମାନ ତାର ଅସଲ ମୁଖା ପ୍ରଦର୍ଶନ କଲେ। ଦେଖନ୍ତୁ, ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼, ଯେଉଁ ଟାବ୍ଲୁ, ସେଇଟା ଦିଲ୍ଲୀର ସାଧାରଣତନ୍ତ୍ର ଦିବସରେ ସ୍ଥାନିତ ହେବା ଦରକାର। କିନ୍ତୁ ବଡ଼ ଇଞ୍ଜିନ୍ ଦିଲ୍ଲୀ ସରକାର, ସେ ଓଡ଼ିଶାବାସୀଙ୍କୁ କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆଣ, ଆମର ଡବଲ ଇଞ୍ଜିନ୍ ସରକାର ଚାଲିବ, ଡବଲ ସ୍ପିଡ଼ରେ ଦୌଡ଼ିବ। କିନ୍ତୁ ଏଇ ତ ବର୍ତ୍ତମାନ 2025 ମସିହାର ଆଜି ଖବର ହେଉଛି, ଜାନୁଆରୀ 26ରେ ଯେଉଁ ପ୍ରଜ୍ଞାପନ ମେଢ଼ ଚାଲିବା କଥା, ତାକୁ ସିଲେକ୍ଟ କଲେନି, ତାକୁ କାଟିଦେଲେ। ତେଣୁ 24 ମସିହାରେ ସେ ଜିତିଲେ, 25 ମସିହାରେ କାଟିଲେ। ତେଣୁ ଡବଲ ଇଞ୍ଜିନ୍ ବର୍ତ୍ତମାନ ତାର ଅସଲ ମୁଖା ପ୍ରଦର୍ଶନ କଲେ। ଏଇଟା ଠିକ୍ ହେଲାନି। ଓଡ଼ିଶା ଅସ୍ମିତା ଉପରେ ଏଇଟା ଗୋଟେ ବଡ଼ ପ୍ରହାର। ତେଣୁ ବିଚାର କରନ୍ତୁ ବର୍ତ୍ତମାନ ସରକାର, ରାଜ୍ୟ ସରକାର, ସେ ତାଙ୍କର ବଡ଼ ଇଞ୍ଜିନ୍ କେନ୍ଦ୍ର ସରକାରକୁ କହିକି ତୁରନ୍ତ ପ୍ରଜ୍ଞାପନ ମେଢ଼କୁ ଆଲାଉ କରନ୍ତୁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବା ପାଇଁ। ବିଜୁ ଜନତା ଦଳ ନୂଆ ତରିକାରେ, ନୂଆ ଭୂମିକାରେ, ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳ ଭୂମିକାରେ ଓହ୍ଲାଇବ। ଆଗାମୀ 6 ତାରିଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଶାଳ ବିକ୍ଷୋଭ ଲଢ଼େଇ ଆରମ୍ଭ ହେଲା। ଡବଲ ଇଞ୍ଜିନ୍ ସରକାର ତ କେନ୍ଦ୍ର ସବୁବେଳେ ରାଜ୍ୟକୁ ଧୋକା ଦେଇଛି। ଏଇ ତ ଧୋକା ଦେବା ଆରମ୍ଭ କଲେ। ଲୋକବଳ, ଲୋକଶକ୍ତି ଯେଉଁଠି ରହିବ ସେ ପାରିବେ। ବିଜୁ ଜନତା ଦଳ ସାଥିରେ ଲୋକଶକ୍ତି, ଲୋକବଳ ଅଛନ୍ତି। ତାଙ୍କ ଇଞ୍ଜିନ୍ ଫେଲ୍ କରିଗଲାଣି। ଦରଦାମ ବୃଦ୍ଧି ଲୋକଙ୍କର ଅଣ୍ଟା ଭାଙ୍ଗିଦେଲାଣି। ଲୋକଙ୍କର ଖାଦ୍ୟ ଥାଳିରୁ ତରକାରୀ ଉଭାନ ହେଇଗଲାଣି। ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାକୁ ସାହସ ନାହିଁ। ବ୍ୟାଗ୍ ନେଇକି ଗଲେ 500 ଟଙ୍କା ବ୍ୟାଗର ଚକିରେ ପଡ଼ୁଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଛି, ଖାଇବା ତେଲ ବଢ଼ିଛି, ପିଆଜ, ରସୁଣ, ଆଳୁ, ଜିରା, ଲଙ୍କା, ଲୁଣ, ସୁନା, ରୂପା, କେଉଁଟା ବାକି ଅଛି? ଆପଣମାନେ ଯେଉଁ ସାମ୍ବାଦିକ ଭାଇମାନେ, ଆପଣମାନେ ମଧ୍ୟ ଆଖିରୁ ଲୁହ ଗଡ଼ାଉଛନ୍ତି। ଆମେ ସମସ୍ତେ ସାଧାରଣ ଲୋକ ଆଖିରୁ ଲୁହ ଗଡ଼ାଉଛନ୍ତି। ତେଣୁ ତା ବିରୁଦ୍ଧରେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ଭାବିବାର କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।